Friends, welcome back to my channel Madhu Vlog Mix. କେମିତି ଅଛନ୍ତି ଫ୍ରେଣ୍ଡସ୍? ନିହାତି ଭାବରେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲ ଅଛି, ବିନ୍ଦାସ ଅଛି। ଆଉ ଏଇଟା ହେଉଛି ମୋର ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଫ୍ରେଣ୍ଡସ୍। ଆଉ ଆମେ କାଲି ଆସିକି ଘରକୁ ପହଞ୍ଚିଲୁ। ବହୁତ ହି ମସ୍ତି ହେଲା, ମଜା ହେଲା। ପିଲାମାନେ ବି ବହୁତ ମଜାମସ୍ତି କଲେ, ଏନ୍ଜୟ କଲେ, ବହୁତ ହି ଭଲ ଲାଗିଲା। ଆଉ ଭଲ ଲାଗିଲା ଭିତରେ ଏମିତି ମନ ହେଉଥିଲା କି ମୁଁ ଆଉ ନଯାଏ। ତ କ'ଣ କରିବା ଫ୍ରେଣ୍ଡସ୍, ଆସିବା ପାଇଁ ତ ପଡ଼ିବ ହିଁ। ତ ମାନେ ଏଠି ଏକଲା ରହି ରହି ସେଠି ମୋତେ ବହୁତ ଭଲ ଲାଗୁଥିଲା ସମସ୍ତଙ୍କ ସହିତ କଥାବାର୍ତ୍ତା ମିଶିକି। ଆଉ ସବୁଠାରୁ ଭଲ କଥା ହେଲା କି ମୁଁ ଆମ ଘରେ ଏତେ ଦିନ ପର୍ଯ୍ୟନ୍ତ ଟାଇମ୍ ସ୍ପେଣ୍ଡ କରିପାରିଲି। Hi friends, welcome back to my channel Madhu Vlog Mix. ମୁଁ ବହୁତ ହି ଭଲରେ ଅଛି, ଖୁସିରେ ଅଛି, ବିନ୍ଦାସ ଅଛି। ଆଉ ଆପଣମାନେ ବି ନିହାତି ଭାବରେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ ଆଉ ନିହାତି ଭାବରେ ଭଲରେ ରହିବା ହିଁ ଦରକାର। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ହାଇଦ୍ରାବାଦରେ। ଆମେ କାଲି ହିଁ ଆସିକି ପହଞ୍ଚିଲୁ। ଆଉ ଆସିବାର ଜର୍ଣ୍ଣି ବହୁତ ହି କଷ୍ଟଦାୟକ ଜର୍ଣ୍ଣି ଥିଲା ଆମର। ଆମେ ଏମିତି କଷ୍ଟ କେବେ ବି ଫିଲ୍ କରିନୁ ଯିବାରେ। ଟ୍ରେନ୍ 7ଟାରେ ଟ୍ରେନ୍କୁ ଲେଟ୍ ହେଇକି ଲେଟ୍ ଥିଲା, ଆସିଲା 1ଟାରେ। ଆଉ ନିହାତି ଭାବରେ ଗୋଟେ ଆସିଲେ ମାନେ ଏଥିରେ ପହଞ୍ଚିବାରେ ବି ବହୁତ ହି ଲେଟ୍ ହେଲା ଫ୍ରେଣ୍ଡସ୍। ଘରେ ଆସିକି ଆମେ ଏଠି ପହଞ୍ଚିଲା ବେଳକୁ ରାତି 1 ହେଲାଣି। ଆଉ ସେ ଯେଉଁ ସୁନସାନ ରାସ୍ତାରେ ଆସିବାର ଯେଉଁ ମନ ଭିତରେ ଯେଉଁ ଭୟ, ଆଉ ଆଜିକା ଡେଟ୍ରେ ଏଇଭଳି ମତଲବ ଯେଉଁ ସିଚୁଏସନ୍ ଏବେକାର ଚାଲୁଛି, ସେଠି ମାନେ ଆସିବା ବହୁତ ହି ମୁସ୍କିଲ। ତ ଯାହା ହଉ, ଭଗବାନଙ୍କୁ ଡାକିକି ଡାକି ଡାକି ଆସି ଆମେ ଘରେ ପହଞ୍ଚିକି ମୁଁ ଉର୍ଦ୍ଧ୍ୱ ନିଶ୍ୱାସ ମାନେ ଛାଡ଼ିଲି କି ଯାହା ହଉ, ଭଗବାନ ଆମକୁ ଭଲରେ ଭଲରେ ନେଇ ଘରେ ପହଞ୍ଚେଇ ଦିଅନ୍ତୁ। ଆମେ ଭଲରେ ଭଲରେ ଆସି ଘରେ ପହଞ୍ଚି ବି ଗଲୁ। ପିଲାମାନେ ରେଷ୍ଟ କରିଥିଲେ, ଆଜି ସେମାନେ ସ୍କୁଲ ଯାଇଛନ୍ତି ଫ୍ରେଣ୍ଡସ୍। ଯାହା ହଉ, ସେଠି ବହୁତ ହି ମଜାମସ୍ତି ହେଲା, ବହୁତ ହି ଭଲ ଲାଗୁଥିଲା ଫ୍ରେଣ୍ଡସ୍। ମନ ହେଉଥିଲା ଯେମିତି ମୁଁ ଆଉ ନ ଯାଆନ୍ତି, କିନ୍ତୁ ଯିବା ପାଇଁ ଆସିବା ପାଇଁ ତ ଏଠିକି ପଡ଼ିବ ଫ୍ରେଣ୍ଡସ୍, ଯାହା ବି ହେଲେ ତ କ'ଣ କରିପାରିବା। ଆଉ ନାଇଁ, ବହୁତ ହି ଭଲ ଲାଗିଲା। ଶାଶୁ ଘରେ ବି ଟାଇମ୍ ସ୍ପେଣ୍ଡ କଲି, ବାପ ଘରେ ବି ଟାଇମ୍ ସ୍ପେଣ୍ଡ କଲି, ସମସ୍ତଙ୍କୁ ଦେଖା କରିକି ଆସିଲି। ଯାହା ହଉ, ମନ ଭିତରେ ଗୋଟେ ବହୁତ ଖୁସି ଲାଗିଲା। ଏଠି ଏକଲା ରହି ରହିକି ମନ ଭିତରେ ଯେଉଁ ଫିଲିଙ୍ଗସଟା ଆସୁଥିଲା, ସେଇଟା ମାନେ ଟିକେ ମାତ୍ରା ଦୂର ହେଇଯାଇଛି। ଆଉ କ'ଣ କହିବା ଫ୍ରେଣ୍ଡସ୍, ପକ୍ଷୀଟା ତ ଉଡ଼ୁଥିଲା ନା, ସେ ପକ୍ଷୀଟା ଫେର ଆସିକି ଏଠି ମାନେ କ'ଣ କନ୍ଧିଆଟା ବନ୍ଦୀ ହେଇଯାଇଲା, ଫେର ବନ୍ଦୀ ହେଲା। ଆଉ ଫେର କେବେ ଏଠୁ ବାହାରିବ, ଫେର ଉଡ଼ିବ, ସେଇଟା ମୁଁ ବି ଜାଣିନି ଫ୍ରେଣ୍ଡ। ଆଉ ଯାହା ବି ହଉ, ଯେତିକି ସମୟ ବି ହେଲା, ଆମେ ବହୁତ ହି ମଜା କଲୁ। ପିଲାମାନଙ୍କୁ ବହୁତ ଖୁସି ଲାଗିଲା, ପରିବାର ଲୋକମାନଙ୍କୁ ବି ବହୁତ ଭଲ ଲାଗିଲା, କାହିଁକିନା ଗୋଟେ ବର୍ଷ ହେଲାଣି ପାଖାପାଖି ଆମେ ଯାଇନଥିଲୁ, ତ ସେମାନଙ୍କୁ ବହୁତ ଖୁସି ଲାଗିଲା, ଆମେ ବହୁତ ଖୁସି ଏନ୍ଜୟ କଲୁ, ଆସିଗଲୁ। ଆଉ ବାବୁ ଆମର ଅଫିସ୍ ଯାଇଛନ୍ତି, ଆସିନାହାନ୍ତି। ଟାଇମ୍ ହେଇଗଲାଣି 1। ଆଉ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଢେର ସାରା ଭଲ ପାଇବା ଦିଅନ୍ତୁ। ପ୍ୟାରା ପ୍ୟାରା କମେଣ୍ଟ ମଧ୍ୟ କରନ୍ତୁ କି ଆମ ବ୍ଲଗିଂ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଏବେ ମୁଁ ରହୁଛି, ଫେର ଆସିବି। ଆମ ବାବୁ ଯେତେବେଳେ ଆସିବେ, ସେତେବେଳେ ଆପଣମାନଙ୍କ ସହିତ କଥା ହେବା। କ'ଣ ସାର୍, ଆସିଲ?
ହଁ।
ସରିଗଲା କାମ? 1:30 ହେଲାଣି, ଆଜି କ'ଣ କରୁଥିଲ କି?
କାମ ସରିବ, କାମ ଯେତିକି ଦାଦନ ଖଟିବା କଥା ଆଉ।
ଆଉ କ'ଣ ଗାଁରେ ଭଲ ମଜାମସ୍ତି କଲ, ଏବେ କ'ଣ କହୁଛ ଖଟିବ?
ସେ କରିଦେଇଛି ତ ଆଉ।
ଆହା, ଶୋଇ ଶୋଇକି ମୋବାଇଲ ଦେଖି ଦେଖି ଦିନ ଗଲା ନା କ'ଣ?
ସରିଯାଇଛି ତ ଆଉ।
ସେ ମଜାମସ୍ତି ସରିଗଲା ନା?
ହଁ।
କ'ଣ ଆଜ୍ଞା?
କଣ କରୁଛ?
କ'ଣ କରୁଛି? ତମେ କ'ଣ କରୁଥିଲ ଏତେ ଲେଟ୍ ଯାଏ?
ଗୋଟେ ଚଢେଇ ଉଡି ଯାଇଥିଲା, ତାକୁ ବନ୍ଧେଇକି ଆଣିକି ରଖିଛି ଘରେ, ତାକୁ ଦାନା ପାଣି ଦେବି ବୋଲି ଯାଇଥିଲି ଖଟିବାକୁ।
ସେଇ ଚଢ଼େଇଟା ମୁଁ କିଲୋ?
ହଁ, ସେଇ ଦାନା ପାଣି ଦବା ପାଇଁ ଯାଇଥିଲି ଖଟିବାକୁ।
ଯାଉ, ଏତେ ଲେଟ୍ କ'ଣ? 1:30 ହେଲାଣି।
କାମ ଥିଲା ଟିକେ ଆଉ ଅଧିକ ପ୍ରେସର।
ଘରେ ବସି ବସି ଯୋଉ 15 ଦିନ ଯୋଉ ମଜା କଲ, ମୋବାଇଲ ଦେଖି ଦେଖି ଦିନ କାଟିଲ।
ମୁଣ୍ଡ ଖରାପ ହେଲାଣି, କାମ କେମିତି କଣ କରିବି କମ୍ପ୍ଲିଟ?
କାଇଁ, କାମ କମ୍ପ୍ଲିଟ୍ କରି ଯାଇନଥିଲ କି?
15 ଦିନ ଯୋଉ କାମ କରିନଥିଲି, ସେ କାମ ଗୁଡା କରିବାକୁ ପଡୁଛି ନା।
ହାତ କରନ୍ତନି କି? ଓଫ୍, ହଉ ଯା, ଓଲା ହେଲି କର, ଖାଇବ।
ହଁ।
ଫ୍ରେଣ୍ଡସ୍, ଖାଇବା ପାଇଁ ବସିଗଲୁଣୁ, ଭୋକ କଲାଣି ଆମକୁ। ଆଉ ଆଜିର ଲଞ୍ଚରେ ହେଇଯାଇଛି ଭାତ, ତା ସାଙ୍ଗରେ ଅଛି ଟିକେ ଲୁଣ। ମୋ ପୁଅ ସବୁବେଳେ ମନା କରୁଛି, ମାମା ଲୁଣ କାହିଁକି ତମେ ଖାଉଛ? ହେଲେ କ'ଣ କରିବି, ମୁଁ ତ ସେ ଜିନିଷଟା ଛାଡ଼ି ପାରୁନି। ଆଉ ତାପରେ ବନ୍ଧାକୋବି ସନ୍ତୁଳା, ଭେଣ୍ଡି ଆଳୁ ଆମ୍ବୁଲ ଦେଇ ତରକାରୀ ହେଇଛି, କାକୁଡ଼ି ସାଲାଡ଼କୁ। ଚାଲ ଜଲ୍ଦି ଜଲ୍ଦି ଏବେ ଖାଇନେବା। ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 3:30। ଟିକେ ଶୋଇଯାଇଥିଲି, ଟିକେ ଆଖି ଲାଗିଯାଇଥିଲା, ଉଠିଲି 3:30 ବାଜିଲାଣି। ଆଉ ଏବେ ଯିବା ପିଲାମାନଙ୍କୁ ଆଣିବା, ସେମାନଙ୍କ ସ୍କୁଲ ଆସିବା ଟାଇମ୍ ହେଇଗଲାଣି। ଯିବା ନେଇକି ଆସିବା ସେମାନଙ୍କୁ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅ ଆଉ ମୋ ଝିଅ ଆସିଗଲେଣି ସ୍କୁଲରୁ। ଆସିକି 2 ଜଣ ଯାକ ଫ୍ରେଶ୍ ହେଇକି ଭାତ ଖାଇବା କଥା କହିଲା ବେଳକୁ ବାବୁମାନେ ଶୁଣୁନାହାନ୍ତି। ଖାଇବୁ କ'ଣ ନା ବିସ୍କିଟ୍ ଦିଅ, ଏଇଟା ଦିଅ, ସେଇଟା ଦିଅ, ଖାଇବେନି ଏବେ ଭାତ। ଦେଖନ୍ତୁ ଲଢ଼େଇ।
ନମସ୍କାର ବନ୍ଧୁମାନେ, ଆସିଯାଇଛୁ ଆମେ ପୁଣି ବ୍ୟାକ୍ ଟୁ ଷ୍ଟେଜ୍। ଗାଁକୁ ଯାଇଥିଲୁ ବହୁତ ଦିନ ପରେ, 9-10 ମାସ ପରେ ଗାଁକୁ ଯାଇଥିଲୁ, ବୁଲିବାଲିକି ଆଇଲୁ। ସେମିତି କିଛି ସିଚୁଏସନ୍ ନଥିଲା ଯେ ଭିଡ଼ିଓ ବନେଇ ହେବ, କାରଣ ଆମେ ବହୁତ ଡରୁ ଘରେ, ସେଇଥିପାଇଁ।
ସେମିତି କିଛି ନାହିଁ, ଯେତେବେଳେ ଆମକୁ ଟାଇମ୍ ମିଳିଲା ଆମେ ସେଇ ସମୟରେ ଭିଡ଼ିଓ ଛୋଟ ଛୋଟ କ୍ଲିପ୍ ମାନେ ଅପଲୋଡ଼ କରିଥିଲୁ ଆଉ ସର୍ଟସ୍ ବି ଅପଲୋଡ଼ କରିଥିଲୁ।
କରିଛୁ।
ଲଙ୍ଗ ଭିଡ଼ିଓ ହେଇପାରିନି, ଯେତିକିଟା ପସିବଲ୍ ହେଇଛି ସେତିକିଟା possible ହେଇଛି।
ମୋର ଗୋଟେ କମେଡ଼ି ବଢ଼ିଆ ବଢ଼ିଆ ଭ୍ୟୁ ଯାଇଥିଲା, 520 ଭ୍ୟୁ ଯାଇଥିଲା।
ହେଇଛି। ତ ଆପଣମାନଙ୍କର ସେତିକି ଭଲ ପାଇବା ସେମିତି ଆମ ଉପରେ ରଖିଥାନ୍ତୁ। ଆଉ ଆମେ ଆସିବା ସମୟରେ ବି ସେଦିନ ଗୋଟେ ଟ୍ରେନ୍ ଦୁର୍ଘଟଣା ହେଇଥିଲା।
ଆକ୍ସିଡେଣ୍ଟ ହେଇଯାଇଥିଲା। ଆମେ ଜଷ୍ଟ କ୍ରସ୍ କରିଯାଇଥିଲୁ ସେଠି ସନ୍ଧ୍ୟା।
ଆମେ ସକାଳେ କ୍ରସ୍ କଲୁ ବିଶାଖାପାଟଣା, ସେ ସନ୍ଧ୍ୟାରେ
ଆମେ ସକାଳେ କ୍ରସ୍ ସକାଳ 10ଟାରେ କ୍ରସ୍ କରିଥିଲୁ, ତାପରେ ସନ୍ଧ୍ୟାରେ ହେଇଥିଲା।
ସନ୍ଧ୍ୟାରେ ହେଲା।
ଯାଇ ହଉ, ଭାଗ୍ୟ ଭଲ ଅଛି ଆମର, ଆମେ ପଳେଇ ଆସିଛୁ। କାରଣ ତାପରେ ସବୁ ଯାକ ଟ୍ରେନ୍ ବାତିଲ ହେଇଗଲା। ବାତିଲ ହେବା ପରେ ଆମର ଯେଉଁମାନେ ସାଙ୍ଗମାନେ ଅଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ଆସିପାରିନାହାନ୍ତି। କାଲିଠୁ ଚାଲିଛି, ଟ୍ରେନ୍ ଷ୍ଟାର୍ଟ ହେଇଛି ଆଜି ସକାଳୁ, କିନ୍ତୁ ସେମାନେ ଟିକେଟ୍ ପାଉନାହାନ୍ତି। ଯାହା କନଫର୍ମ ଟିକେଟ୍ ଥିଲା, ସେମାନେ କ୍ୟାନସଲ୍ ହେଇଯାଇଛି। ଆମର ଯଦି କ୍ୟାନସଲ୍ ହେଇଯାଇଥାନ୍ତା, ତାହେଲେ ଆମେ ଭାବୁଛି, ମୁଁ ଭାବୁଥିଲି କାଲି ରାତିରେ, ମୋର ଯଦି କ୍ୟାନସଲ୍ ହେଇଯାଇଥାନ୍ତା ତାହେଲେ ଆମେ କ'ଣ କରିଥାନ୍ତେ?
ବହୁତ ଅସୁବିଧା ହେଇଯାଇଥାନ୍ତା।
ବହୁତ ଅସୁବିଧା ହେଇଥାନ୍ତା, ବହୁତ ଅସୁବିଧା। ଏମିତିକି ଟିକେଟ୍ ମିଳିବା ତ ବହୁତ କଷ୍ଟ। ମୋର ଗୋଟେ ପିଲାଟେ ଅଛି, ସିଏ RSC 40, ତତ୍କାଳରେ RSC 40 ହେଇଛି, ସେ ଆସୁଛି। ବହୁତ କଷ୍ଟ, ଫ୍ୟାମିଲି ନେଇକି ଆସିବା ବହୁତ କଷ୍ଟ, ଜର୍ଣ୍ଣି କରିବା ବହୁତ କଷ୍ଟ। ଆମକୁ ବି ବହୁତ ଇଏ ଲାଗିଥିଲା, ଟାୟାର୍ଡ଼ ଲାଗିଥିଲା, କାରଣ ଆମ ଟ୍ରେନ୍ 5 ଘଣ୍ଟା 30 ମିନିଟ୍ ପ୍ରଥମରୁ ହିଁ 5 ଘଣ୍ଟା 30 ମିନିଟ୍ ଲେଟ୍ ଥିଲା।
ନାଇଁ, ଆମର ଏଇ ଯୋଉ ଆସିବାଟା ବହୁତ
ତାପରେ ଯେତେବେଳେ ପହଞ୍ଚିଲୁ, ରାତି 1 ହେଇଯାଇଥିଲା। ଆମେ ଘରେ ଆସି ପହଞ୍ଚିବାକୁ ବହୁତ କଷ୍ଟ। ସିକନ୍ଦରାବାଦରୁ ବିବିନଗର ଅଟୋରେ, ଟ୍ୟାକ୍ସି ରାଜି ହେଲାନି ଆସିବାକୁ, ଅଟୋରେ ଆସିଲୁ। ଯାହା ଯାହା ହେଉ ଆସି ପହଞ୍ଚିଲୁ, ସେଫଲି ଆସି ପହଞ୍ଚିଲୁ ରାତି 1ଟାରେ। ଖାଇ ପିଇ ଯାହା ଖାଇ
ନାଇଁ, ମେନ୍ କଥା ହଉଛି ଅଟୋରେ ଯୋଉ ଏତେ ରାତିରେ ଆମେ ଆସିଲୁ, ଯୋଉ ମାନେ ସୁନସାନ ରାସ୍ତା, ସୁନସାନ ରାସ୍ତା ଏନ୍ଏଚ୍ରେ, ମାନେ ଗାଡ଼ି ମାନେ ଏତେଟା ଗୋଟେ ରାତି, ମାନେ ଅନୁମାନ କରିବା, ସିକନ୍ଦରାବାଦରୁ ଏଠିକି ଆସିଲା ବେଳେ 10:30 ତ ଆମେ ଷ୍ଟେସନ ଆସି ପହଞ୍ଚିଗଲୁ। ସେଠି ତ ସିଟି ଉପରେ ଆମକୁ ଏତେଟା କିଛି ଫିଲ୍ ହେଉନଥିଲା, କିନ୍ତୁ ଯେତେବେଳେ ଏନ୍ଏଚ୍ ଉପରୁ ଆଇଲୁ, ଆମେ ସିଟିରୁ ବାହାରକୁ ଆସିଲୁ, ପୁରା ସୁନସାନ ରାସ୍ତାରେ ମୋତେ ତ ବହୁତ ଡର ମାଡ଼ିଥିଲା। ମୁଁ କିନ୍ତୁ ତାଙ୍କୁ କହୁନଥିଲି କିଛି କି ଡର ଲାଗୁଛି ବୋଲିକି। ଝିଅ ମୋର ଶୋଇପଡ଼ିଥିଲା, ଆମେ ତିନି ଜଣ ମତଲବ ଶୋଇନଥିଲୁ, କିନ୍ତୁ ବହୁତ ଡର ଲାଗୁଥିଲା ଯେ କେମିତି ଭଗବାନ ଡାକୁଥିଲି, କେମିତି ଭଗବାନ ଯାଇ ଜଲ୍ଦି ଜଲ୍ଦି ଘରେ ଆମେ ପହଞ୍ଚି ଯାଉ।
ଆମେ ପ୍ରଥମ ଥର ରାତି 10ଟା ପରେ କୌଣସି ଜାଗାରେ ଟ୍ରାଭେଲ୍ କରିଛୁ ସିକନ୍ଦରାବାଦରେ।
ନିହାତି।
କାରଣ ଆ ପୂର୍ବରୁ ଆମେ ଥରେ ଟ୍ରାଭେଲ୍ କରିଥିଲୁ, ଯାହାକି 7ଟା ସମୟରେ ଆମେ ଆସିକି ପହଞ୍ଚି ଯାଇଛୁ। ବାହାର ଜାଗା, ଆମେ କିଛି ଜାଣିନୁ ଏ ବିଷୟରେ। ଆଉ ଲାଙ୍ଗୁଏଜ ବହୁତ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍ ଲାଙ୍ଗୁଏଜର। ତମ ଲାଙ୍ଗୁଏଜ କେହି ବୁଝିବେନି, ଲୋକାଲ ଯେଉଁମାନେ ଅଛନ୍ତି ସେମାନେ କିଛି ବୁଝିବେନି ତମ ଲାଙ୍ଗୁଏଜ। ଯେଉଁମାନେ ବାହାରକୁ ଯାଇଛନ୍ତି, ସେମାନେ ଥୋଡ଼ା ବେଶୀ ଟିକେ ତମର ହିନ୍ଦୀ ବୁଝୁଛନ୍ତି, ତଥାପି ବହୁତ କଷ୍ଟରେ। ଆଉ ସିକନ୍ଦରାବାଦରେ ତ ବୁଝନ୍ତି ହିନ୍ଦୀ ପ୍ରାୟ, କିନ୍ତୁ ରୁରାଲ ଏରିଆ ଯେଉଁ ଅଛି ଆମ ଏପଟରେ ସେମାନେ ବୁଝିବା ବହୁତ କଷ୍ଟ, ବହୁତ କଷ୍ଟ ଲାଗେ।
ତାପରେ ମେନଲି ହେଉଛି ଆଜିକା ଡେଟ୍ରେ ଲେଟ୍ ନାଇଟ୍ରେ ଫେରିବା, ଜର୍ଣ୍ଣି କରିବା ବିଲକୁଲ ବି ସେଫ୍ ନୁହଁ।
ସେଫ୍ ନୁହେଁ।
ଆଜିକା ଡେଟ୍ରେ। ଆଗରୁ ଯାହା କ'ଣ ହେଉଥିଲା ସେଟା ଜଣାନି, ଏବେକା ଡେଟ୍ରେ ତ ବିଲକୁଲ ବି ସେଫ୍ ନୁହଁ। ଫେର୍ ବି ଫ୍ୟାମିଲି ଧରିକି ତ ବହୁତ ହି ବଡ଼ ଟେନସନ୍ ଲାଗୁଥିଲା। ଅନ୍ଧାରିଆ ବେଳେବେଳେ ତ ଯୋଉଠି ମତଲବ ଲାଇଟ୍ ନଥାଏ, ଅନ୍ଧାରିଆ ରାସ୍ତାକୁ ଗାଡ଼ି ନେଇ ପୁରା ସୁନସାନ।
35 କିଲୋମିଟର ଟୋଟାଲ ଟୋଟାଲ 35 କିଲୋମିଟର ୱିଦାଉଟ୍ ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ ନାହିଁ।
ମାନେ ଏମିତି ଫିଲ୍ ହଉଥିଲା।
NH ଉପରେ 35 କିଲୋମିଟର କ୍ରସ୍ କଲୁ। ତାପରେ ଆମେ ଜଷ୍ଟ ଆସିବା ପରେ ଆମ ବିବିନଗର ପାଖାପାଖି ଆସିଯାଇଥିଲା ଆମର ଲାଇଟ୍, ଆସିଯାଇଥିଲା ଷ୍ଟ୍ରିଟ୍ ଲାଇଟ୍। କିନ୍ତୁ ସିକନ୍ଦରାବାଦ ଉପଲରୁ ଡାଇରେକ୍ଟ 35 କିଲୋମିଟର କୌଣସି ଲାଇଟ୍ ନାହିଁ, ଲାଇଟ୍, ବହୁତ ଡର ଲାଗୁଥିଲା।
ଆମେ ଆସିକି ଏଠି ତ ଘରେ ମୁଁ ପହଞ୍ଚିଲି କି ଆମ ବିବିନଗର ଯେତେବେଳେ ଆମେ ମାନେ ଏ ବ୍ରିଜ୍ ଉପରେ ଆମେ ଯେତେବେଳେ ମତଲବ ପହଞ୍ଚିଲୁ, ସେତେବେଳେ ଗୋଟେ ଆଶ୍ୱାସନା ହେଲା କି ନାଇଁ, ସେଫଲି ଆମେ ମାନେ ଯାଉଛୁ ଘରୁ। ତାପରେ ଆସିକି ଏଠି ଘର ପାଖରେ ପହଞ୍ଚିଲା, ଗୋଟେ ଉର୍ଦ୍ଧ୍ୱ ନିଶ୍ୱାସ ମତଲବ ଲାଗିଲା ଯେ ଯାହା ହଉ ଆମେ ସେଫଲି ଆସିକି ଘରେ ପହଞ୍ଚିଲୁ। ବାପରେ।
ଯାହା ହଉ, ଏବେ ତ ଚାଲୁ ହେଇଯାଇଛି, ଆମର ପିଲାମାନଙ୍କର ରେଜଲ୍ଟ ବି ଆସିଯାଇଛି, କ୍ଲାସ୍ ବି ଭଲ କରିଛନ୍ତି ଆଉ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ଆମେ 4 ଦିନ ମିସ୍ କରିଦେଇଥିଲୁ, ସେଥିପାଇଁ ଟିକେ ତାଙ୍କର ବୁକ୍ସ ତାଙ୍କର ଯେଉଁ ବୁକ୍ସ ମିଳିବା କଥା, ବୁକ୍ସ ମିଳିଯାଇଛି ପିଲାମାନଙ୍କୁ, କିନ୍ତୁ ଆମ ପିଲାର ମିଳିପାରିଲାନି ବୁକ୍ସଟା।
ସ୍କୁଲ ସେମାନଙ୍କର ଖୋଲି ଯାଇଥିଲା। ମୋର ମିଳିନି, ଆଜି ବି ମିଳିନି।
ଯାହା ହଉ। ଆଜି ମିଳିନି, କାଲି ଦେଇଦେବେ। ତାଙ୍କ ଭେଣ୍ଡର ଆଣିନି, ଦୋକାନୀ ସେ ଆଣିକି ଦେଇନି। ଯେତିକି ବୁକ୍ସ ଦେଇଥିଲା ସେମାନେ ଦେଇ ଦେଇଛନ୍ତି, ସେଥିପାଇଁ ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ।
ରେଜଲ୍ଟ ଦି ଜଣଙ୍କର ଭଲ ହେଇଛି। ଫାର୍ଷ୍ଟ ଟର୍ମ ସରିଗଲା, ଏବେ ସେକେଣ୍ଡ ଟର୍ମ ଆରମ୍ଭ ହେଲା ଏମାନଙ୍କର।
ଏମାନଙ୍କର ଗୋଟେ ନୂଆ କଥା ଦେଖିଲି, ଏମାନଙ୍କର ଟର୍ମ ୱାନ୍ ମତଲବ quarter half yearly exam ପାଇଁ ଗୋଟେ ବୁକ୍, ଆଉ ଗୋଟେ ହାଫ୍ ଇୟର୍ ପାଇଁ ଆଉ ଗୋଟେ ବୁକ୍। ବହୁତ କଷ୍ଟ ଦେଉଛି, କିନ୍ତୁ କ'ଣ କରିବା, ପକେଟ୍ ଖାଲି ହେଇଯାଉଛି। କ'ଣ କରିବା, ପଢ଼ି ପିଲାମାନେ ପଢ଼ିବେ, ଆଉ କ'ଣ ଅଛି। ବୁକ୍ ସେମିତି କିଛି କଷ୍ଟ ନାହିଁ, କିନ୍ତୁ ମୋ ପାଇଁ କଷ୍ଟ।
କିଛିଟା ବୁକ୍ ଅଛି ଆଉ କିଛିଟା ବୁକ୍ ମିଳିବ, ଯେଉଁଟାକି ସରିଯାଇଛି। ଆବସେଣ୍ଟ ଥିଲା, ସେଇ ସମୟରେ ଆସିଯାଇଥିଲା ବୁକ୍, ନାହିଁ ଏବେ। ଦେଖାଯାଉ, ଚାଲିଛି ଆଉ ଏମିତି। ଆମ ଗାଡ଼ି ବାବୁ ଆମର ଏବେ ଆସିକି ଅଫିସରୁ ପହଞ୍ଚିଲେ। ବାଜିଲାଣି 9ଟା। ମାନେ ଘରୁ ଆସିବା ପରେ ଡେଲି 9ଟା 9:30 ହେଉଛି ଘରୁ ଆସିବାକୁ, ମାନେ ଅଫିସରୁ ଘରକୁ ଆସିବାକୁ।
ଏବେ ଚାଲିବ 2 ମାସ ସେମ୍ ସିଡ୍ୟୁଲ୍, ସେମ୍ ଟାଇମିଂ।
ହଉ ଆଉ।
ଆଉ କିଛି
ପକ୍ଷୀ ଉଡ଼ି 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 ଫେର ଆସି ପଞ୍ଜରାରେ ମାନେ କଣ ପଡ଼ିଗଲା, ବନ୍ଦ।
ପଡ଼ିଗଲା।
ଫେର ଏବେ ହବ ଆମର ବନ୍ଦୀ ଜୀବନ ଯାପନ ପୁରା। ମାନେ ସମସ୍ତଙ୍କ ନୁହଁ, ମୋର ହବ ବନ୍ଦୀ ଜୀବନ ଯାପନ। ଯେତିକି ଦିନ ଉଡ଼ିଲି।
ମୁଁ ତ ଉଡୁଛି।
ତମର କେମିତି ହବ?
ମୁଁ ତ ମୁଁ ତ ଉଡୁଛି ଆକାଶରେ।
ତମର କେମିତି ହବ? ଆମେ ତ ସବୁ ସଣ୍ଡେ ବୁଲିବାକୁ ଯାଉ, ତମର କେମିତି ବନ୍ଦୀ ହେଇଗଲା?
ହଁ।
ସବୁ କଣ ବନ୍ଦୀ ହେଇଗଲା, କଣ କହୁଛନ୍ତି?
ଆଉ କଣ?
ବନ୍ଦୀ ହେଇଗଲା, ବୁଲିବାକୁ ବନ୍ଦୀ ହେଇଗଲା।
କୁଆଡ଼େ ବୁଲିବାକୁ ଯାଉଛୁ?
ବୁଲିବାକୁ ଯାଉନ ସବୁ ସଣ୍ଡେ।
ବୁଲିବାକୁ ଗଲେ କଣ ହବ? ଏଠି କାହାକୁ ଦେଖୁଛୁ? ସାଙ୍ଗ ନାହିଁ, ସାଥୀ ନାହିଁ, କେହି ନାହାନ୍ତି, ସେଇଟା ହଉଛି ବନ୍ଦୀ। ବୁଲିବାକୁ ଗଲେ କଣ ହବ?
ବୁଲିବାକୁ ଯାଉଛୁ ନା?
ଆସିଗଲା ମୋ ପୁଅ।
ଆସିଗଲା।
ବୁଲିବାକୁ ଯାଉନ, ବୁଲିବାକୁ ଯାଉନ, ଖାଇବି।
କାମୁଡ଼ି ଖାଇଯିବ ତା ମାକୁ।
ସେଇଟା କହୁଛି ବନ୍ଦୀ। ଆଉ ଯାହା କରିବା କଥା ମଜାମସ୍ତି ଆମର ବହୁତ ଖୁବ୍ ହେଲା ମଜାମସ୍ତି ଗାଁରେ, ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ ଭଲରେ ବହୁତ କଟିଲା, ପିଲାମାନେ ବହୁତ ଏନ୍ଜୟ କଲେ। ଏବେ ହେଲା ପଢ଼ାପଢ଼ିର ଦିନ, ପଢ଼ାପଢ଼ିର ଟାଇମ୍ ମୋ ପିଲାମାନଙ୍କର। ତ ଆସିବା ପାଇଁ ଯାହା ବି ହେଲେ ପଡ଼ିବ। ମନ ତ ହେଉନଥିଲା ଆସିବା ପାଇଁ, ହେଲେ କ'ଣ କରିବା, ଆସିବାକୁ ପଡ଼ିବ। ତ ଆସିଯାଇଛୁ। ବାବୁ ତ ସକାଳୁ ସଞ୍ଜେ ତାଙ୍କର ସେଇଆ। ଆଉ ବନ୍ଦୀ ହେଲି ମୁଁ, ଆଉ କେହି ବନ୍ଦୀ ନୁହେଁ। ସିଏ ତ ସକାଳୁ ଗଲେ 4ଟାରେ ଆସିବେ। ଆଉ ବନ୍ଦୀ ଜୀବନ ଯାପନ କିଏ କଲା friends?
ତମେ ଗୋଟେ କାମ କରୁନ। ତମେ ଗୋଟେ କାମ କର, ତମେ ବି ସ୍କୁଲ ଯାଅ।
ଆପଣମାନେ ହିଁ କୁହନ୍ତୁ।
ତମେ ଟିଚର ଟିଚର ଏଜୁକେସନ ତମେ।
ମୁଁ ବି ସ୍କୁଲ ଯାଉଛି ତମ ସାଙ୍ଗରେ, ସକାଳୁ ଯିବି, 4ଟାରେ ଆସିବି।
ଓକେ।
ପାଠ ପଢ଼ିକି ଆସିବି, ଆହୁରି ଭଲ ହବ। ସେଇଆ କରିବି ଯାଉଛି।
ମା, ତମେ ବାପାଙ୍କ ବେଞ୍ଚରେ ସବୁବେଳେ ବସିଥିବ, ବାପାଙ୍କ ବେଞ୍ଚରେ ସବୁବେଳେ ବସିଥିବ ତମେ।
ହଉ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଖାଇବା ବନେଇବା ପାଇଁ। ଡିନର ଏପର୍ଯ୍ୟନ୍ତ ମୁଁ କିଛି କରିନି, ଯାଉଛି ଆରମ୍ଭ କରିବି ଡିନର।
ବାବୁରେ, ସେଇଟା ହାତରେ କାହିଁ ଧରିଛୁ କିରେ?
ବସିବ ପାହାର।
ମତେ ବସିବନି।
ହୁଁ।
ମତେ ବସିବନି।
ହଉ ଯା।
ମୋ ପେଟ କାଟୁଛି।
କାଇଁ, ପାଣି ପିଇଦେବୁ ଯା।
ଯାଉଛି।
ଯା, ପାଣି ପିଇଦେବୁ ଯା।
ପେଟ କାହିଁ କାଟୁଛି?
ଝିଅଟା।
ପାଣି ପିଇଦେବୁ।
ଜଣା ନାହିଁ।
ପାଣି ପିଇଦେବୁ ଯା।